ସମ୍ ହସ୍ପିଟାଲରେ ନ୍ୟାସନାଲ ଏପିଲେପ୍ସି ଡେ ପାଳନ। ଏନେଇ ଏକ ସଚେତନତା ର୍ୟାଲି କରାଯାଇଛି। ଏଥିରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରା ସାମନ୍ତସିଂହାର, ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର, ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଓ ତାଙ୍କ ଟିମ୍ ଉପସ୍ଥିତ ଥିଲେ। ଏପିଲେପ୍ସି ନେଇ ଭୟଭୀତ ହେବାର କାରଣ ନାହିଁ। ଉଚିତ ଚିକିତ୍ସା ଓ ଔଷଧରେ ରୋଗୀ ସୁସ୍ଥ ହୋଇପାରିବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ନ୍ୟାସନାଲ ଏପିଲେପ୍ସି ଡେ ହେଉଛି 17 ନଭେମ୍ବର ଦିନ ସେଲିବ୍ରେଟ୍ କରାଯାଏ। ଏଇଥରକ ପୁରା ଏଇ ମାସ, ନଭେମ୍ବର ମାସ ଯାକ ଏପିଲେପ୍ସି ର ଆୱାରନେସ୍ ଲାଗି ଡେଡିକେଟେଡ୍ ଅଛି। ସୋ ସେଇଥିଲାଗି ଆଜି ସକାଳୁ ଆମର ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛନ୍ତି ଗୋଟେ ରାଲି, ଯେଉଁଟା ବେସିକାଲି ଜନସଚେତନତା। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଥ୍ରୁରେ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏପିଲେପ୍ସି ଯେଉଁଟା ଗୋଟେ ବହୁତ କମନ୍ ଡିଜିଜ୍, ସେଇଟା ବହୁତ କାରଣ ଲାଗି ହେଇପାରେ। ଲାଇକ୍ ଛୋଟ ଛୋଟ ଜିନିଷ, ଜ୍ୱରଠୁ ଆରମ୍ଭ କରିକି, ଆକ୍ସିଡେଣ୍ଟଠୁ ଆରମ୍ଭ କରିକି, ଅତି ଛୋଟ ଜିନିଷରୁ ବି ଏପିଲେପ୍ସି ହେଇପାରେ। କିନ୍ତୁ ଏପିଲେପ୍ସିର 100% ଟ୍ରିଟମେଣ୍ଟ, ବହୁତ ଭଲ ଟ୍ରିଟମେଣ୍ଟ ଅଛି, ଯାହା ସହିତ ଜଣେ ଲୋକ ତାଙ୍କ ନିଜର ନର୍ମାଲ ଲାଇଫ୍ ଲିଡ୍ କରିପାରିବେ।
ନ୍ୟାସନାଲ୍ ଏପିଲେପ୍ସି ଡେ ଯେଉଁଟା ଆମେ ପାଳନ କରୁ 17 ନଭେମ୍ବର, ଯେଉଁଟାକି ଆମେ ଆଜି ଏପିଲେପ୍ସି ମନ୍ଥ ଆୱାରନେସ୍ ମନ୍ଥ ବୋଲି ଆମେ ପାଳନ କରୁଛୁ, ଯେଉଁଥିରେ କି ଆମେ ଜଣାଇ ଦେବାକୁ ଚାହୁଁଛୁ what is epilepsy, epilepsy କ'ଣ, how will prevent, how will treat and how will take home message, କ'ଣ ଲୋକମାନଙ୍କୁ ଉପଦେଶ ଦେବେ ଯେ ଆମେ ଏପିଲେପ୍ସି କେମିତି, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା, ହାଉ ପେସେଣ୍ଟମାନଙ୍କ ଭିତରେ ଆୱାରନେସ୍ ତିଆରି କରିବା, ଏପିଲେପ୍ସି କି ଫିଟ୍ସ ହେଲେ କେମିତି ପେସେଣ୍ଟ ମାନେ ଡାକ୍ତରଙ୍କୁ ଦେଖାନ୍ତୁ, କ'ଣ କ'ଣ ମେଡ଼ିକେସନ୍ ନେବେ, କେମିତି ତାକୁ ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ।
ଦେଖନ୍ତୁ, ଆଜି ପୃଥିବୀର ଯେଉଁ ଆମର ଅପସ୍ମାର ବାତ ତାର ଦିନ, ଯାହାକୁ ଆମେ ଇଂଲିଶରେ କହୁଛେ ୱାର୍ଲଡ ଏପିଲେପ୍ସି ଡେ। ପୃଥିବୀରେ ପ୍ରାୟ 40 ମିଲିୟନ ଲୋକ ଅଛନ୍ତି, 4 କୋଟି ଲୋକ ଯାହାର ଏପିଲେପ୍ସି ହୁଏ ବା ଫିଟ୍ସ ପଡ଼େ। ହେଲା, ଆମେ ଦେଖୁଛେ 12-14 ବର୍ଷ ପିଲାଙ୍କଠୁ ତଳେ ହେଲେ ପ୍ରତି 4ରୁ ଗୋଟାକୁ ଫିଟ୍ସ ପଡ଼ିଯାଏ। ତାକୁ ଜ୍ୱର ହେଲେ ହେଇପାରିବ କିମ୍ବା ତାର ସୋଡ଼ିୟମ୍ ପୋଟାସିୟମ୍ କମ୍ ହେଲେ ହେଇପାରିବ।